ନମସ୍କାର, ସ୍ୱାଗତିକାସ୍ କୁକିଂ ଡାଏରୀକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ମୁମ୍ବାଇର ଗୋଟେ ଫେମସ୍ ଷ୍ଟ୍ରିଟ୍ ଫୁଡ୍, ଯାହାର ନାଁ ହେଉଛି ବଡ଼ା ପାଓ। ହେଲେ ତା ପୂର୍ବରୁ ଆପଣମାନେ ପ୍ଲିଜ୍ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାହେଲେ ଆପଣମାନଙ୍କୁ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍, ସେୟାର, କମେଣ୍ଟ କରି ଜଣାଇବାକୁ ଜମାରୁ ଭୁଲିବେ ନାହିଁ।
ବଡ଼ା ବନାଇବା ପାଇଁ ପ୍ରଥମେ କରେଇଟିକୁ ଗରମ କରିବା। କରେଇ ଗରମ ହେଇଗଲେ ସେଥିରେ ତେଲ ଦେବା। ତେଲ ଗରମ ହେଇଗଲେ ସେଥିରେ ଜିରା ଫୁଟାଇବା। ଜିରା ଫୁଟି ଆସିଲେ ସେଥିରେ ଅଦା, ରସୁଣ, କଞ୍ଚା ଲଙ୍କାର ଛେଚାକୁ ଦେବେ। ମୁଁ ଏଠି 2 ଟେବୁଲ୍ ସ୍ପୁନ୍ ଅଦା, କଞ୍ଚା ଲଙ୍କା, ରସୁଣର ଛେଚାକୁ ଦେଇଛି। ଏହାକୁ ହାଲକା ଭାଜିଲା ପରେ ଏଥିରେ ହଳଦୀ ଗୁଣ୍ଡ ଦେବା। ହଳଦୀର ଟିକେ ସ୍ମେଲ୍ ଯିବା ପାଇଁ ଟିକେ ହାଲକା ଭାଜିବା। ହଳଦୀ ଗୁଣ୍ଡ ହାଲକା ଭାଜି ହେଇଗଲେ ଏଥିରେ ଭଜା ଚିନାବାଦାମକୁ ଦେବା। ସ୍ୱାଦ ଅନୁସାରେ ଲୁଣ ପକାଇବା। 4ଟି ବଡ଼ ଆଳୁର ସିଝାକୁ ମୁଁ ଏଠାରେ ଚକୁଟି କରି ଆଗରୁ ରଖିଥିଲି। ଏବେ ମସଲା ସହ ଆଳୁକୁ ଏଡ଼୍ କରିବା ଓ ଭଲ ଭାବରେ ଗୋଳେଇବା। ଏବେ ଆମର ଆଳୁ ପୁରଟି ରେଡ଼ି ହେଇଗଲା। ଆଳୁ ଓ ମସଲା, ଚିନାବାଦାମ ସବୁ ନିଜ ନିଜ ଭିତରେ ଭଲ ଭାବରେ ମିଶି ଯାଇଛନ୍ତି। ଏବେ ଏହାକୁ ଥଣ୍ଡା କରିବାକୁ ରଖିଦେବା। ବଡ଼ା ପାଇଁ ବ୍ୟାଟରଟା ପ୍ରସ୍ତୁତ ହେବେ। ପ୍ରଥମେ ବେସନରେ ସ୍ୱାଦ ଅନୁସାରେ ଲୁଣ ଓ ହଳଦୀ ଗୁଣ୍ଡ ଦେଇ ଆବଶ୍ୟକ ଅନୁସାରେ ପାଣି ଦେଇ ଭଲ ଭାବରେ ଗୋଳେଇବା। ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇବା, ଏକା ସାଙ୍ଗେ ପାଣି ଦେବା ନାହିଁ। ପାଣି ଏକା ସାଙ୍ଗେ ଦେଇଦେଲେ କ'ଣ ହେବ ଆମର ଜାଣିଛନ୍ତି? ବେସନରେ ନା ଲମ୍ସ ଆସିଯିବ। ତ ଧୀରେ ଧୀରେ ହାଲକା ପାଣି ଦେଇ ଦେଇ ଗୋଳେଇଲେ ଲମ୍ସ ଆସିବନି, ଗୋଟେ ସ୍ମୁଥ୍ ବ୍ୟାଟରଟେ ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ଗୋଟେ ସ୍ମୁଥ୍ ବ୍ୟାଟରଟେ ପ୍ରସ୍ତୁତ ହେଇଗଲା। ଏହା ଅଧିକ ଥିକ୍ ନୁହଁ କି ଥିନ୍ ନୁହଁ। ଏବେ ଆମର ଆଳୁ ପୁରଟି ଦେଖନ୍ତୁ ଥଣ୍ଡା ହେଇଯାଇଛି। ହାଲକା ଚକୁଟି ଦେବା। ସେଥିରେ କଟା ପିଆଜକୁ ଦେବା। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜଟିକୁ ନେଇଛି। ଟିକେ ଅଳ୍ପ ଧନିଆ ପତ୍ର ଦେଇ ଭଲ ଭାବରେ ଗୋଳେଇବା। ଏବେ ତାହାର ଛୋଟ ଛୋଟ ବଲ୍ ବନେଇଦେବା। ଦେଖନ୍ତୁ, ମୁଁ ଏଠି କେତେ ସୁନ୍ଦର ଛୋଟ ଛୋଟ ବଲ୍ଟେ ବନେଇ ଦେଇଛି। ଆଗରୁ ମୁଁ ତେଲ ଗରମ କରିବା ପାଇଁ ବସେଇ ଦେଇଥିଲି କଡ଼େଇରେ। ଏବେ ଆଳୁର ବଲ୍ ଗୁଡ଼ିକୁ ବେସନରେ ଡିପ୍ କରିବା ଓ ତାକୁ ଫ୍ରାଏ କରିବା। ମୁଁ ଏଠି ଗୋଟେ ସ୍ପୁନ୍ ସାହାଯ୍ୟରେ ବେସନର ବ୍ୟାଟରଟିକୁ ଆଳୁ ଉପରେ କୋଟ୍ କରୁଛି। ଆପଣ ଚାହିଁଲେ ଏସବୁ ହାତରେ ବି କରିପାରିବେ। ଏହାପରେ ଆମେ ବଡ଼ା ଗୁଡ଼ିକୁ ଫ୍ରାଏ କରିବା। ଦେଖନ୍ତୁ, ବଡ଼ା ଗୁଡ଼ିକ କେତେ ବଢ଼ିଆ ଫ୍ରାଏ ହେଉଛନ୍ତି। ଏହାକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ କରିବା, ବେଶୀ ହାଇରେ କରିବା ନାହିଁ। ହାଇରେ କଲେ ବଡ଼ା ଗୁଡ଼ିକ ପୋଡ଼ିଯିବାର ଚାନ୍ସ ଥାଏ। ଗୋଟେ ସାଇଡ଼୍ ହେଇଲା ପରେ ଆମେ ଆର ସାଇଡ଼୍କୁ ଓଲଟେଇ ଦେଉଥିବା ମଝିରେ ମଝିରେ। ଏବେ ଆମର ବଡ଼ା ଗୁଡ଼ିକର କଲର୍ ଚେଞ୍ଜ ହେଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍ ଦେଖାଗଲାଣି। ଏବେ ଆମେ ଏହାକୁ ଗୋଟେ ଟିସ୍ୟୁ ପେପରକୁ କାଢ଼ିଦେବା, ତାହେଲେ ଏକ୍ସେସ୍ ଅଏଲ୍ ଗୁଡ଼ିକ ପେପର ସୋକ୍ କରିଦେବ। ଟମାଟର ଓ ଧନିଆ ପତ୍ର ଚଟଣି ବନାଇବା ପାଇଁ ପ୍ରଥମେ ଗୋଟେ ତାୱାଟେ ନେବା। ତାୱା ଗରମ ହେଇଗଲେ ସେଥିରେ ଅଳ୍ପ ତେଲ ଦେବା। ତେଲ ହାଲକା ଗରମ ହେଇଗଲେ ସେଥିରେ ଟମାଟୋକୁ ନେବା। ଏଠି ମୁଁ ଟମାଟୋକୁ 2 ଖଣ୍ଡ କରିଦେଇଛି। ମୁଁ 4ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ନେଇଛି। ଟମାଟୋର ଗୋଟେ ସାଇଡ଼୍ ହାଲକା ଭାଜି ହେଇଗଲେ ତାକୁ ଆର ସାଇଡ଼୍କୁ ଓଲଟେଇ ଦେବା। ଟମାଟୋକୁ ହାଲକା ଭାଜିବା, ବେଶୀ ଭାଜିବା ନାହିଁ। ଏବେ ଏଇଟା ପୁରା ପରଫେକ୍ଟ ହେଇଯାଇଛି। ଏବେ ଏହାକୁ ଥଣ୍ଡା କରିବାକୁ ରଖିଦେବା। ଟମାଟୋ ଥଣ୍ଡା ହେଇଗଲେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ନେବା। ସେଥିରେ ଧନିଆ ପତ୍ର, କଞ୍ଚା ଲଙ୍କା ମୁଁ ଏଠି 2ଟା ନେଇଛି, ଆପଣଙ୍କ ରାଗ ଅନୁସାରେ ଆପଣ କମ୍ କି ବେଶୀ କରିପାରିବେ। ଅଳ୍ପ ରସୁଣ, ମୁଁ ଏଠି 3ଟି କୋଲା ନେଇଛି ରସୁଣ। ସ୍ୱାଦ ଅନୁସାରେ ଲୁଣ ଓ ଅଳ୍ପ ପାଣି ଦେଇ ଭଲ ଭାବରେ ଚିକଣ କରି ବାଟିଦେବା।
ଏବେ ଆମର ଚଟଣିଟି ରେଡ଼ି ହେଇଗଲା। ଏବେ ମିକ୍ସିଂ ଜାର୍ରେ ଭଜା ଚିନାବାଦାମ, 2ଟି ଶୁଖିଲା ଲଙ୍କା, ଅଳ୍ପ ଜିରା ଓ ଅଳ୍ପ ଲୁଣ ଦେଇ ହାଲକା ଗ୍ରାଇଣ୍ଡିଙ୍ଗ କରିବା। ଏହାକୁ ଚିକଣ କରିବା ନାହିଁ। ଏଥିରେ ବିଲକୁଲ ବି ପାଣି ଦେବେ ନାହିଁ। ମନେ ରଖିବେ, ଏଥିରେ ବିଲକୁଲ ବି ପାଣି ଦେବେ ନାହିଁ।
କଞ୍ଚା ଲଙ୍କାକୁ ଏଠି ମୁଁ ଛାଣି କରି ନେଇଛି।
ବଡ଼ା ପାଓର ପାଓ, ବଡ଼ା, ଟମାଟୋ ଧନିଆପତ୍ର ଚଟନି, ଚିନାବାଦାମ ଚଟନି, କଞ୍ଚା ଲଙ୍କା ରେଡ଼ି। ଏବେ ବଡ଼ା ପାଓ ରେଡ଼ି କରିବା। ପାଓକୁ ନେବା, ତାହାକୁ ଏପରି କାଟିଦେବା। ପୁରା କାଟିବା ନାହିଁ, ଗୋଟେ ସାଇଡ଼୍ ଲାଗିକି ରହିବା ଦରକାର। ତାପରେ ଏମିତି ଟିକେ ଦବେଇ ଦେବା ଓ ଦୁଇ ସାଇଡ଼୍ରେ ଟମାଟୋ ଧନିଆ ପତ୍ରର ଚଟଣିକୁ ଲଗେଇବା। ତଳ ସାଇଡ଼୍ରେ ଚିନାବାଦାମର ଚଟଣିକୁ ଦେବା। ଭିତରେ ବଡ଼ା ଓ କଞ୍ଚା ଲଙ୍କାକୁ ରଖି ପାଓକୁ ବନ୍ଦ କରିବା। ଏହିପରି ଭାବରେ ଆଉ ଗୋଟେ ପାଓକୁ ନେବା, ତାହାକୁ ସେପରି ଦବେଇବା ଓ ଦୁଇ ସାଇଡ଼୍ରେ ଚଟଣିକୁ ଲଗେଇବା। ତଳ ସାଇଡ଼୍ରେ ଚିନାବାଦାମର ଚଟଣିକୁ ଦେଇ ଭିତରେ ବଡ଼ା ରଖି କଞ୍ଚା ଲଙ୍କା ଦେଇ ପାଓକୁ ବନ୍ଦ କରିବା। ଏବେ ଏହାକୁ ସର୍ଭିଂ ପ୍ଲେଟ୍ରେ ସର୍ଭ କରିବା। ଟିକେ ଟମାଟର ସସ୍ ଉପରେ ଦେଇଦେବା। ଏବେ ରେଡ଼ି ହେଇଗଲା ଆମର ମୁମ୍ବାଇର ଫେମସ୍ ଷ୍ଟ୍ରିଟ୍ ଫୁଡ଼୍। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ତା ପୂର୍ବରୁ ମୋର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ ସହିତ। ଧନ୍ୟବାଦ।